ତିନି ରାଜ୍ୟରେ ଫ୍ରେଶ୍ ମୁଖ୍ୟମନ୍ତ୍ରୀ ଦେଇଛି ବିଜେପି। ଏହା ସହିତ ଜାତିଗତ ସମୀକରଣକୁ ବି ଫୋକସ୍ କରିଛି ଦଳ। ଆଗକୁ 2024 ନିର୍ବାଚନ ଥିବାରୁ ଆଦିବାସୀ, ଓବିସି ଓ ଜେନେରାଲ କାର୍ଡ ଖେଳିଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଆପଣ ଜାଣିଛନ୍ତି କି ଏହା ପଛରେ ପ୍ରକୃତ କାରଣ କ'ଣ? ତେବେ ଆସନ୍ତୁ ଜାଣିବା। କୁହାଯାଉଛି ଏସବୁ କଂଗ୍ରେସ ଡରରେ କରିଛି ବିଜେପି, କାରଣ କଂଗ୍ରେସ ସବୁବେଳେ ଜାତିଗତ ଜନଗଣନା ଓ ସଂରକ୍ଷଣ ଦାବି କରିଆସିଛି। ଏପରିକି ରାହୁଲ କହିଛନ୍ତି, ଯଦି ନ କରିପାରୁଛ ତେବେ ହଟିଯାଅ, ଆମେ କରିଦେବୁ। ଏଇଥିପାଇଁ ମୋଦି ଏଭଳି ସମୀକରଣ ଖେଳିଥିବା ଚର୍ଚ୍ଚା ହେଉଛି। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ନାମ ଘୋଷଣା କରିବା ପଛରେ ଜାତିଗତ ସମୀକରଣକୁ ଧ୍ୟାନ ଦିଆଯାଇଛି। କାରଣ ବିଜେପି ବୁଝିସାରିଛି ଯେ କଂଗ୍ରେସର ଜାତିଗତ ଜନଗଣନା ଦାବିକୁ ସାରା ଦେଶର ସମର୍ଥନ ମିଳିଛି, ଆଉ ଦଳ ବି ଏହି ମୁଦ୍ଦାକୁ ଛାଡ଼ିବାର ପ୍ରଶ୍ନ ଉଠୁନି। କାରଣ ଆଗକୁ 24 ଲୋକସଭା ନିର୍ବାଚନ ଥିବାରୁ ଏହାକୁ ଅସ୍ତ୍ର କରିପାରେ କଂଗ୍ରେସ। ତେଣୁ ଯଦି ଜନସଂଖ୍ୟା ଅନୁସାରେ ସେମାନଙ୍କୁ ହକ୍ ଦିଆନଯାଏ, ତେବେ ଲୋକେ ବିଜେପିକୁ କ୍ଷମତାରୁ ହଟାଇଦେବେ। ଏହାକୁ ଦୃଷ୍ଟିରେ ରଖି ଜାତିଗତ ସମୀକରଣକୁ ଆଧାର କରି ପୁରା ଫୋକସ୍ କରିଥିଲା ଦଳ। ଏନେଇ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଶୀର୍ଷ କାର୍ଯ୍ୟକାରୀ ପଦରେ ଦୁଇ ଦୁଇ ଜଣ ଓବିସି ଏବଂ ଜଣେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିରୁ ରହିଛନ୍ତି। ରାଜସ୍ଥାନରେ ମଧ୍ୟ ଏକ ଦଳିତ ଚେହେରାକୁ ଶୀର୍ଷ ନେତୃତ୍ୱ ମଧ୍ୟରେ ସାମିଲ କରାଯାଇଛି। ଅର୍ଥାତ୍ ମୋଟାମୋଟି କହିବାକୁ ଗଲେ 9ଟି ଆସନ ମଧ୍ୟରୁ 5ଟିରେ ଓବିସି, ଏସ୍ଟି ଓ ଏସ୍ସି ବର୍ଗଙ୍କୁ ଦିଆଯାଇଛି, ଯାହାଫଳରେ ଆଗାମୀ ଦିନରେ ଏହିସବୁ ଭୋଟ ହାତେଇବା ଲକ୍ଷ୍ୟରେ ରହିଛି ବିଜେପି। ଏହା ବ୍ୟତୀତ ୟୁପି ଓ ବିହାରରେ ଫାଇଦା ନେବାକୁ ଚାହୁଁଛି, ଯେଉଁଠି 120 ଲୋକସଭା ଆସନ ରହିଛି ଓ ବିରୋଧୀ ମେଣ୍ଟ ଆଇଏନ୍ଡିଆଇଏ ମଜବୁତ ସ୍ଥିତିରେ ରହିଛି। ତେଣୁ ଏସବୁ ଦୃଷ୍ଟିରୁ ବିଜେପି ଜାତିଗତ ସମୀକରଣକୁ ଧ୍ୟାନ ଦେଇଥିବା କୁହାଯାଉଛି। ତେବେ ସେ ଯାହା ବି ହେଉ, ଏହାକୁ ନେଇ ଆଗକୁ କିଭଳି ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି ବିଜେପି ଆଉ ତାକୁ କାଉଣ୍ଟର ଆଟାକ୍ କିଭଳି କରୁଛି କଂଗ୍ରେସ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, mobile news 24x7।